ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆପଣମାନେ ତ ମୋତେ ଅଳ୍ପ ବହୁତ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି, ମୁଁ ଆପଣମାନଙ୍କର ପୂଜା ଦିଦି। ଆଉ ସବୁଦିନ ଭଳିଆ ମୁଁ ବହୁତ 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 ହ୍ୟାପିରେ ଅଛି ଆଣ୍ଡ ଆଶା କରୁଛି କି, I Hope ଆପଣମାନେ ଭଲରେ ଥିବେ। ତ ସବୁବେଳେ ସେମିତି ଭଲରେ ରୁହନ୍ତୁ and most welcome back to my YouTube channel Puja Vlogs now. ତ ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ଅଛି, ଆପଣଙ୍କୁ କିଛି କଥା ମାନେ ସେୟାର କରିପାରୁଛି, କିଛି କଥା ବାଣ୍ଟି ପାରୁଛି, ହସ ଖୁସି ସବୁ। ତ ଆପଣମାନେ ତ ଜାଣିନଥିବେ, ମୁଁ ଏବେ ରିସେଣ୍ଟଲି 2 ଦିନ ହେବ ଆମ ଗାଁକୁ ପଳେଇ ଆସିଛି, I mean Gania. ତ ଗଣିଆରୁ ଆସିକି ମୋତେ ସାର୍ ଛାଡ଼ି ଦେଇକି ଯାଇଛନ୍ତି, ସେ ଅଲରେଡ଼ି ସୁନାଖେଳାରେ। ତ ଗଣିଆରୁ ମୁଁ ପଳେଇ ଆସିଛି ଟିକେ ମୋ ସାଙ୍ଗ ଘରକୁ, I mean ମୋ ବେଷ୍ଟ ଫ୍ରେଣ୍ଡ, ଜାଣିଥିବେ ଆପଣମାନେ ବାଘ। ତ ତାଙ୍କ ଘରକୁ ଟିକେ ପଳେଇ ଆସିଛି, କାହିଁକିନା ସେ ମୋତେ ଫୋନ୍ କରିକି ବହୁତ ରିକ୍ୱେଷ୍ଟ କଲା। ମୁଁ କାହିଁକି ମାନେ ବାହାଘର ଦିନଠୁ ହିଁ ମୁଁ ତାଙ୍କ ଘରକୁ ଆସିନି। ବହୁତ ଥର ଗାଁକୁ ଆସିଲିଣି, ବଟ୍ ମୁଁ ଆସିକି ଏମିତି ରୁହେନି, ପଳାଏ, ତ ସେଥିପାଇଁ ଆସିପାରୁନଥିଲି। ଆଉ ଫାଇନାଲି ଏବେ ଲଙ୍ଗ୍ ଛୁଟି ନେଇକି ଆସିଛି, ପୁରା ଦେଢ଼ ମାସ। ଆପଣମାନେ ଭାବୁଥିବେ ଦେଢ଼ ମାସ କେମିତି? ତ ଯେହେତୁ ଏବେ ଟିକେ ବର୍ଷା ସିଜନ୍ ଆସିଲାଣି, ପ୍ରୋଗ୍ରାମ୍ ପତ୍ର ଟିକେ ଡଲ୍, ତ ସେଥିପାଇଁ ମୁଁ ଲଙ୍ଗ୍ ଛୁଟି ନେଇକି ପଳେଇ ଆସିଛି। ଏକାଥରେ ଦେଢ଼ ମାସ ରହିକି ଯିବି। ତ ସେଇ ଖୁସିରେ ଟିକେ ମୋ ବେଷ୍ଟ ଫ୍ରେଣ୍ଡ ଫୋନ୍ କଲା। ତ ତାଙ୍କ ଘରକୁ ମୁଁ କାଲିଠୁ ଆସିଲିଣି, ବଟ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କାଲି ଟିକେ ବର୍ଷା ପବନ ଯୋଗୁଁ ଲାଇନ୍ ମାନେ କରେଣ୍ଟ କଟିଯାଇଥିଲା। ସେଥିପାଇଁ ମୋ ବ୍ଲଗ୍ କିଛି ସେମିତି ଖାସଲି ବନେଇ ପାରିନି। ସକାଳୁ ଉଠିକି ବହୁତ ସାରା ଖାଇବା ଖାଇସାରିଲିଣି, କେତେ କ'ଣ କରିସାରିଲିଣି, ମାନେ ଫିର୍ ବି ମୋ ମାଇଣ୍ଡରେ ନଥିଲା ମୁଁ ବ୍ଲଗ୍ ବନେଇବି ବୋଲି। ତ ସେଥିପାଇଁ ପୁଣି ଭାବିଲି କି ନାଇଁ, ଯେହେତୁ ଆସିଛି ବ୍ଲଗ୍ ଟିକେ ବନେଇଦେବି, ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏବେ ଆମେ ରେଡ଼ି ହେଇସାରିଲୁଣି ଆଉ ଗୋଟେ ଫ୍ରେଣ୍ଡ ଘରକୁ ଯିବାକୁ। ସିଏ ମାନେ ତାଙ୍କ ଘରକୁ ମୋତେ ଦେଖିବା ପାଇଁ ଏତେ ଜଣ ଆସିଲେଣି, ମାନେ ସବୁ ମୋ ଫ୍ରେଣ୍ଡ ଏମିତି ଫ୍ରେଣ୍ଡ ସର୍କଲ୍, ମାନେ ବହୁତ ସାରା ଫ୍ରେଣ୍ଡ ଆସିଥିଲେ କାଲି। ତ ମୁଁ ବ୍ଲଗ୍ ବନେଇ ପାରିନି, ମନ ଦୁଃଖ ସେଥିପାଇଁ। ତ ଛାଡ଼ନ୍ତୁ, ଆଉ ଏବେ ଆମେ ଆଉ ଗୋଟେ ସାଙ୍ଗ ଘରକୁ ଯିବୁ। ତ ଅଲରେଡ଼ି ଆମେ ରେଡ଼ି ହେଇସାରିଲୁଣି। ଆଉ କ'ଣ କ'ଣ କହିବି, ମୁଁ କିଛି ବି ଜାଣିପାରୁନି। ଆଉ ମୋ ବେଷ୍ଟ ଫ୍ରେଣ୍ଡ ବିଷୟରେ ମୁଁ କ'ଣ କହିବି? ସିଏ ଯେମିତି ବହୁତ ଭଲ, ତା ମାମା ବି ବହୁତ ଭଲ। ତା ମାମା କ'ଣ, ମୋ ମାମା କ'ଣ, ମାନେ ବହୁତ ଭଲ, ସପୋର୍ଟିଭ୍, ସମସ୍ତେ ତାଙ୍କ ଘରେ ଭଲ। ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା, ମୋ ସାଙ୍ଗ କ'ଣ କରୁଛି ଦେଖିବା। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ମୁଁ ଟିକେ ଡାଉନରେ କହୁଛି ଏଇଥିପାଇଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ବର୍ଷାରେ ମାନେ ଆସିଲା ବେଳକୁ ବହୁତ ଜୋର ବର୍ଷା ହେଉଥିଲା ନା, ସେଥିପାଇଁ ମୋ ଭଏସ୍ ଟିକେ ଡାଉନ୍ ଅଛି, ସେଥିପାଇଁ ମୋ ଭଏସ୍ଟା ଏମିତି ଶୁଭୁଛି। କେହି ବି ମାଇଣ୍ଡ କରିବେନି। ଆଉ କ'ଣ, ମୁଁ ଛାତ ଉପରେ ଆସିକି ବ୍ଲଗ୍ ବନାଉଛି। ଚାଲନ୍ତୁ ଯିବା, ସେ ଡାକିଲାଣି, ଚାଲନ୍ତୁ ଯିବା ତା ପାଖକୁ। କ'ଣ କହୁଛୁ ବେ? ହୁଁ, ତୋର ସଇଲା?
ହଁ, ଆମେ ରେଡି।
ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ।
ବାଘ।
ବାଘ। ଯିବା?
ହଁ।
ଚାଲ।
ଚାଲ।
ମାମା, ଯାଉଛୁ ଆମେ।
ଜଲ୍ଦି ଜଲ୍ଦି ଆସିବ, ଆମ ଘରେ ରହିବନି।
ହଁ, କାଲିଠୁ ତ ତମ ଘରେ ରହିଲିଣି। ଆସେ ଆସେ। ଗାଡ଼ି ରେଡି, ଡ୍ରାଇଭର ରେଡି, ସିଏ ପିଲାଟି ରେଡି ହେଇପାରୁନି, ମୁଁ ବି ରେଡି।
ମୁଁ ଡ୍ରାଇଭର।
ଟିକେ ତ ମାସ୍କ
ନାଇଁ, ମାସ୍କ ଖୋଲିବି, କାହାକୁ ଫେସ୍ ଦେଖାର ନାହିଁ।
ତାକୁ ଲାଜ ଲାଗିଲା। ସେ କ'ଣ କରୁଛି? ହସୁଛି। ଦେଖନ୍ତୁ, ସେ ହଲି ହଲି ଆସିବେ ମ୍ୟାଡ଼ାମ। ହଁ, ବସ। ମ୍ୟାଡ଼ାମ ଏଥର ମୋତେ ସଜ କରିଦେବେ, ତାର ଫରମାଇଶ ଅଛି, ସେ ମୋତେ ସଜ କରିଦେବ। ଚାଲନ୍ତୁ ଦେଖିବା ସେ ମୋତେ କେମିତି ସଜ କରୁଛି। ଆଉ ଫୋନ୍ଟାକୁ ଆମେ ଗୋଟେ ଡେକ୍ଚି ଉପରେ ଥୋଇଛୁ, ହେଲା କି ଖରାପ ଭାବିବେନି।
ମୁଁ ତ ଏ ମେକଅପ୍ ଆର୍ଟିଷ୍ଟ ନୁହେଁ, ତଥାପି ଗୋଟେ ଟ୍ରାଏ ହେଇଯାଉ। ଆଉ ଆଖି ବନ୍ଦ କରିବ, ଅନେଇବୁନି ଜମା।
ଟିକେ କମେଣ୍ଟରେ କହିବେ, ହେଲା କି?
ଇଏ ହେଉଛି ଫେୟାର ଲଭଲି କ୍ରିମ୍। କମେଣ୍ଟରେ କହିବେ ଏଇ ଝିଅକୁ କିଛି ଜଣା ନାହିଁ। ପଣ୍ଡ୍ସ ପାଉଡର, ଚନ୍ଦନ ପଣ୍ଡ୍ସ ପାଉଡର।
ଗୋରା ହେଇଗଲି। ଆଉ ଡେକ୍ଚି ଉପରେ ଫୋନ୍ଟା ଥୋଇଥିଲି, ଟିକେ ଛୋଟ ଦେଖାଗଲା।
ପାଟି ବନ୍ଦ କର, ପାଟି ଭିତରେ ପାଉଡର ପଶିଯିବ। ତୁ ଅନାନି, ତୁ ଆଖି ବନ୍ଦ କର।
ପିଲାଟା କେତେ ପ୍ୟାର।
ପ୍ରେମ।
ହେଲା ହେଲା ହେଲା, ବଢ଼ିଆ ହେଇଗଲି।
ଏଠି ତ କି ଆଉ ଟିକେ ଉପରେ?
ଟିକେ ଉପରକୁ।
ଏତିକି।
ଆଲୋ, ମୋ ଭଏସଟା କଣ ଆଜି ବେଙ୍ଗ ବୋବେଇଲା ଲାଗେ ଶୁଭୁଛି?
ରାତିରେ ବର୍ଷାକୁ ବେଙ୍ଗଟା ପ୍ରବେଶ କରିଯାଇଛି, ବେଙ୍ଗର ଆତ୍ମା।
ୱାହ, ମେକଅପ୍ ଆର୍ଟିଷ୍ଟ ହବ ବେ।
ଇଏ ଦେନ୍ ଲିପଷ୍ଟିକ୍।
ତାପରେ ଆସିଲା ଲିପଷ୍ଟିକ୍। ମୁଁ ଏଇଟା କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ଦେଖନ୍ତୁ, ସେ ମୋତେ ଲିପଷ୍ଟିକ୍ ଲଗେଇଛି, ଦେଖା ଯାଉନଥିବ ବି ମେ ବି।
ରେଡି। ସିନ୍ଦୁରଟା ବାକି ରହିଗଲା।
ହୁଁ।
ମତେ ଲଗେଇ ଆସିନି ମତେ। ତୁ ବାହାଇଛୁ ବୋଲି କଣ ମୁଁ ବାହାଇଛି?
ଆଲୋ, ଏଇଟା କେମିତି କିଲୋ, କୋଉ ପଟୁ?
ସେଇଟା ମଦର ଇଣ୍ଡିଆ।
ସେଇ ରାତି। ମୁଁ କଣ କରୁଛି କହିଲୁ?
ଭାଇ ଲଗେଇ ଦଉଛନ୍ତି।
ବାହାରକୁ ଧାଇଁ ଧାଇଁ ଆସିବୁ।
ନାଇଁ ବେ।
ମୁଁ ଶବ୍ଦ କାଠ ବୁଝିବି ଏଇଠି ବୋ, ଏଇଟା ସଫା କର।
କେତେବେଳେ ମୁଁ ସଫା କରିବି? ମତେ ହଳ ବୁଲାଉଛି ହେତେବେଳୁ କୁଆଡ଼େ ଯାଇଛି?
ଏଇଠି ଭାଇରାଲ ହେଲା।
ଆରେ ପିଲା।
ପୂଜା ବ୍ଲଗ୍ସ ନା ସର୍ଚ୍ଚ କର, ତମ ଭିଡ଼ିଓ ଆସିବ ଏଇଥିରେ।
ସେ ବର୍ତ୍ତମାନ ମୋ ମୁଣ୍ଡ କୁଣ୍ଡେଇ ଦବ, କୁଣ୍ଡେଇ ବି ସାରିଲାଣି।
ବ୍ୟାଣ୍ଡଟା ଯେହେତୁ ଚୁଟି ଉଡ଼େ ବା ସମ୍ଭାଳୁଛ କେମିତି?
ମିଠା ଖାଇଲନି ଝିଅ?
ହୁଁ।
ଡବଲ ଦେଇଥିଲା।
ମିଠା ଦିଟା କି ତିନିଟା କରୁନୁ। ଇଏ ହଉଛନ୍ତି ଆମ ମାମା।
ବୋଉ, ତୁ ବି ପଳେଇ ଆଇଲୁ ଭିଡ଼ିଓରେ। ଯାହାର ଯେ ଭାଇରାଲ ହେଲୁ, ମାମୁଁ ଦେଖିକି କହିବେ, ମୋ ଭଉଣୀ କଣ
ମୋ ଭଉଣୀ କଣ ଭିଡ଼ିଓରେ ଆସିଲେଣି? କର କର, ସବସ୍କ୍ରାଇବ କର, ସମସ୍ତେ ସବସ୍କ୍ରାଇବ କର।
ସରି, ଆପଣଙ୍କ ପୂଜା ଦିଦିଙ୍କ ଚୁଟି ବାବା ମୂଳରାଜ ପରି ହେଇଛି। ଆଉ ରେଡି କି ଆଉ କଣ ବାକି ରହିଗଲା, ମତେ ତ ଜଣା ନାହିଁ।
ଦେଖିଲେ, ସେ ମୋତେ କେତେ ସୁନ୍ଦର ସେ ସଜେଇ ଦେଲା।
ମିଛ କହିଲା, ସୁନ୍ଦର ସେ ସଜେଇଦେଲା, ମିଛ।
ଆରେ, କଲଟା ବାହାର କରିନଥିଲା, ଆଉ ମୁଁ ବାହାର କରିଦେଉଛି। ବର୍ତ୍ତମାନ ଆମେ ରେଡି ହଉଛୁ କ'ଣ ପାଇଁ କି ଆଉ ଗୋଟେ ସାଙ୍ଗ ଘରକୁ ଯିବୁ ବୋଲି। ଠିକ୍ ଗଲେ ମୁଁ ଦେଖେଇବି ତାଙ୍କ ଘରଟା, ତାଙ୍କ ଗାଁଟା, ତାଙ୍କ ନାଁଟା, ସବୁ କିଛି କହିବି ଆଉ।
ଏବେ ସସ୍ପେନ୍ସ।
ସସ୍ପେନ୍ସ। ୟାକୁ ତ ଆପଣମାନେ ଜମା ଜାଣିନଥିବେ।
ମୁଁ କିଏ? ମୁଁ ହଁ, ବ୍ଲଗରେ ଆଣିଥିଲେ ସିନା ମତେ ଜାଣିଥାନ୍ତେ ଲୋକ।
ଆବେ, କଲେଜରେ ଗୋଟେ ବ୍ଲଗ ପକା ହେଇଥିଲା, ମାଇ ବେଷ୍ଟ ଫ୍ରେଣ୍ଡ ବାଘ। ତମ ଗାଁକୁ ଆସିଥିଲି ନା, ଆସିଛି ହେରି ତାଙ୍କ ଘରକୁ ଟିକେ ଆଉ।
ହଁ, ଏମିତି।
ତୁ ମତେ କାଲି ଗୋଟେ ଦିନରେ କେତେଥର ଫୋନ୍ କରିଛୁ, ମତେ ଟିକେ କହିଲୁ।
ତୁ ମତେ କହିଲୁ କି କଲ୍ କରିକି ଆସିବୁ ବୋଲି, ତୁ ଡାଇରେକ୍ଟ ଦାଣ୍ଡ ପଟେ କହୁଛୁ ତମ ଘର କୋଉଟା, ମୁଁ ଜାଣିପାରୁନି।
ମୁଁ ବାହାଘର ପରଠୁ ଆମ ଘରକୁ ଆସିନଥିଲି ନା, ମ୍ୟାକ୍ସିମମ୍ ଦେଢ଼ ବର୍ଷ ପରେ ଆସିଲି। ସେଥିପାଇଁ ମୁଁ ଆଉ ଜଣଙ୍କ ଘରେ ମାନେ ଠିଆ ହେଇକି ଦାଣ୍ଡ ପଟେ ପଚାରିଲି, ଆଉ ଏଇଟା ବାଘ ଘର? ସେ କହିଲେ ଯେ କାହା ଘରକୁ ଯିବ? ମୁଁ କହିଲି ନାଇଁ, ତମେ ଜାଣିପାରିବନି, ମୁଁ ତାକୁ କଲ୍ କରିଦେଉଛି।
ବାଘ କହିଲେ କେହି ଚିହ୍ନିବେନି, ବାଘ କି ବାଘ?
ବାଘ କହିଲେ ମୁଁ ଜାଣିବି, ମୋ ସବସ୍କ୍ରାଇବର ମାନେ ଜାଣିବେ।
My name is Sheila. ହଁ, କିନ୍ତୁ ଆମ ଗାଁରେ ଜାଣିବେ ଶିଲା କହିଲେ।
ହଉ, ତୁ ମତେ କାଲି ମାନେ କାଲି ଦିନରେ ତୁ ମତେ କେତେଥର କଲ୍ କରୁଛୁ, ଆସିବୁ ନା ଆସିବୁନି, ଆସିବୁ ନା ଆସିବୁନି ବୋଲି।
ମେସେଜ କେତେଥର କରିଛି?
କେଜାଣି, ମନେ ପଡୁନି।
ହଁ।
ଆଉ ବାହାରେ ବାହାରେ ଯିବା।
ଆଉଥରେ କୁହ।
କହୁନ, କୁହ କୁହ।
ଥରେ ଥରେ।
ମୁଁ ଆସି ପହଞ୍ଚି ଚିଟୁର ଘରେ। ବର୍ତ୍ତମାନ ଆସିକି ଚିଟୁ ବାଢ଼ି ଦେଇଛନ୍ତି ଆମର ଚିକେନକୁ ଭାତ।
ଡାଲି ଡାଲି ଖାଇବେନି।
ବର୍ତ୍ତମାନ ଆମେ ଖାଇବୁ। ମୋ ପାଖରେ ଅଛନ୍ତି ମିସ୍ ସୀତା, ମିସ୍ ଶିଲା, ମିସେସ୍ ଚିଣ୍ଟୁ।
ମିସେସ୍ ଚିଣ୍ଟୁ।
ଚିଣ୍ଟୁ, ସେ ମାମା ଟିକେ ଏଇଟା ଉଣ୍ଡି ଦେଲ।
ମାମାର ଇଣ୍ଡିଆ ବେଶରେ ତାର ପରେ ବ୍ଲଗରେ ଆଣିବୁ।
ତୁ ଖାଇବୁ ବେ? ଖାଇବୁ? ଏ, ତୁ ଖାଇବୁ? ଓ, ଖାଇବାରେ ଆମର ଭାତ, ଚିକେନ, ଏଇଟା ପତ୍ରକୋବି ସାଲାଡ।
ମାମାର ଏଇ ବେଶରେ।
ଡାଲି ଖାଇବ?
ଏ ଭଗବାନ, ବାଘ, ତୁ ଏତେ ଭାତ ଖାଇବୁ? ଚାରିଟା ମଣିଷର ଭାତ ତୁ ଏକୁଟିଆ ଖାଉଛୁ।
ମୁଁ ସେଥିପାଇଁ କହିଲି ଭାତ କାଢି ଦବା ପାଇଁ।
ମୋର ବି ଭାତ ମାମା କାଢି ଦିଅ। ଚିଣ୍ଟୁ, ହାଇ କରିଦେଲୁ ଟିକେ।
ଲୁଣ ଲଙ୍କା।
ଏ ବାଘ, ତୁ ଖାଇବୁ ଟି?
ଏଇ, ଆମକୁ ଖାଇବୁ କହିକି ଆଗକୁ ଖାଇସାରିଲୁଣି। ହଁ।
ଏବେ ଆମେ ଯାଉଛୁ ବାହାରିକି ଆମ ଘରକୁ। ଦେଖନ୍ତୁ, ମୁଁ ଆସିଥିଲି ତାଙ୍କ ଘରକୁ, ବର୍ତ୍ତମାନ ସିଏ ଯାଉଛି ମୋତେ ଛାଡ଼ିବାକୁ। ଖାଲି ଇଏ ନୁହଁ, ଚିଣ୍ଟୁ ବି ଯାଉଛି। ସେ ଗାଡ଼ି ଚଲାଉଛି, ଡ୍ରାଇଭର ପାଲଟି ଯାଇଛି, ଆମେ ପାସେଞ୍ଜର। ପବନେ ପୁରା ଖାଲି ଏମିତି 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 ହେଉଛି। ଏମିତି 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 ହେଉଛି। ଘରକୁ ଗଲା ପରେ କଥାବାର୍ତ୍ତା ଆଉ। ଦେଖନ୍ତୁ, ୟାଙ୍କ ଗାଁ କେତେ ସୁନ୍ଦର।
ଗାଁ ପୁରା ଗାଁ, ପିଓର ଗାଁ।
ଗାଁ ନାଇଁ, ଗ୍ରାମ। ସ୍ପିଡ ଚଲେଇବି କୋଉଠି।
ଆରେ, ଆମକୁ ପକାନା କିନ୍ତୁ। ତୁ ପଡ଼ିଯା, ଆମକୁ ପକାନା। ତୁ ପଡ଼ିଯା ପଛେ, ଆମକୁ ପକାନା। ପଣସ ହେଇଛି, ପଣସ। ମାନେ ଆମେ କୋଉ ରାସ୍ତା ଦେଇକି ଯାଉଛେ। ପହଞ୍ଚିଗଲେ ଆମେ ସାଙ୍ଗ ଘରେ।
ଆଉ କଣ ଭୋଜି କି?
ଓହ୍ଲାବେ। ପହଞ୍ଚିଗଲେ ଆସିକି ଆମେ ସାଙ୍ଗ ଘରେ।
ଛିଡା ହେଇକି
ସକାଳ 10ଟାରେ ଯାଇକି ଠିଆ ହେଲି।
ନାଟ ବୋଲେ ନାଟ ଷ୍ଟେଜରେ ଠିଆ ହେଲା।
ମ୍ୟାମ୍ କହିଲେ ଯଜ୍ଞ ବଢିଆ ହେଲା।
ତାର କଣ ହେଲା? ତାକୁ ଫାଷ୍ଟ ଫାଷ୍ଟ ବି ସେମିତି ଡର ଲାଗିନଥିବ କି?
ଆଉ ତାକୁ ଡର ନା ନା କଣ କରିବି? ଇଏ ଆମ ନାଟ କଣ ଥିଲା କି?
ବରା କଣ, ଇଟଲି, ନଳି ଏରା ସବୁ ଖାଇ।
ଦହି ଆହୁରି।
ଆସିଗଲା ଥଣ୍ଡା।
ଥଣ୍ଡା ପିଇଲେ।
ମାନିଅ।
ମୁଁ ମା ପିଇବିନି ମୁଁ।
ଟିକେ ପିଇ ଦିଅ।
କିଛି ତ ପିଉନି। ମୋ ବୋହୂକୁ ପୁଅ ନାତିକି ପଚାରୁନି, ମାରା ପିଇ ମରୁନି।
ଆମେ ତ ଯାଇଥିଲୁ, ଜାଣିଛୁ ନା, କେତେ ମଜା କରି କରି ଯାଇଥିଲୁ। କାଲି ଛାଡି ଦେଇକି ପଳେଇଛନ୍ତି।
କଥା ତ ଆସ ଦେଖି ଆଙ୍ଗନା ଆଇବା।
ସେ ପଳେଇଲେ କାଲି। ତମେ କହିଥାନ୍ତ ନା ଫୋନ କରିକି ଆଉ।
ଆମେ ସରବଜଣା ହେଇଛୁ, ତମେ ଏଇଟା ହେଇଯିବନି। ଆମେ କେମିତି ଯାଇନୁ କି? ତୁ ଯଦି କହିଥାନ୍ତୁ ଚିଣ୍ଟୁ ଭାଇ ଆଉ ମୋ ଜଇଁ ଆଇଛି, ସାଥି ହେଇକି ଆମେ ଯିବୁ, ତୁ ଆଣିଥିଲେ ଆମେ ଟିକେ ଦେଖିଥାନ୍ତୁ। ଆଉ କୋଉଦିନ ଆସିବୁ? ସିଲାର ତୋର ଆସିବ।
ହଉ, ତୁ
ଆଉ ତୋ ଜଇଁକି ଧରିକି ଆଇବୁ।
ହଁ, ଜଇଁ ମା କହିଲେ ଆସିବ ହେଲା।
ଡାକି ଯାଇଥିଲେ ଜଇଁକୁ।
ଏତେ ସାଥି ହେଇକି ଦି ଯାକ ଆସିବ। ଏ ବାବୁ, ସାଥି ହେଇକି ଆସିବ ଘରେ।
ହଉ, ଆମେ ଯାଉଛୁ।
ଦେଖିକି ବୁଢୀ ମା ଟାକୁ ଯିବ।
ହଉ, ଆମେ ଯାଉଛୁ।
ବୋଉକୁ ଗଲେ କହିବୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ବୁଲି ଆସିଛୁ, କିନ୍ତୁ ଗୋଟେ ପିଲାର ଚାବି ହେଇଯାଇଛି, ତଥାପି ମନ ଦୁଃଖ ନାହିଁ।
ଜୟ ଶ୍ରୀରାମ। ଚାବି ହଜିଗଲା, ମନ ଦୁଃଖ କାହିଁକି?
ଦେଖନ୍ତୁ ଏଇ ଛୁଆ ହିଁ ଚାବି ପକେଇଛି। ଏଇ ଛୁଆ କୋଉଠି ଚାବି ପକେଇଲୁ?
କହିବିନି।
ତ କିଛି ଦରକାର ନାହିଁ।
ମୁଁ କିଛି ଜାଣିନି, ଛୋଟ ଛୁଆଟା।
ନିରୀହ।
ନିରୀହ।
ନିରୀହ ମୋ ପଛରେ କେଡ଼େ ବଡ଼
ପାଉନି ତ।
ଗାଡ଼ି ଗାଡ଼ି ଗାଡ଼ି, ଝିଅ ଝିଅ, ଗାଡ଼ି ଝିଅ, ଗାଡ଼ି ଗାଡ଼ି, ଏ ଅର୍ଜୁନ।
ଆରେ, ବାସ୍ନା ହଉଛି ମାନେ ଖା, କିଛି ହବନି। ଦେଖି ଖାଇଲୁ।
ଡର ଲାଗୁଛି ଦେଖିଲେ।
ନାଇଁ, ଟିକେ ଟିକେ ଖାଉନି, ଦେଖି କେମିତି ଲାଗୁଛି। ଚୋବା ଚୋବା, ହଁ।
ପଡୁନି ତ।
ପଡୁନି।
ଇଏ ତାଳି ମାରରେ, ବାଘ ଲଙ୍କା ଖାଇଦେଲା।
ସକ୍ସେସ୍ ହେଲୁ ତାହେଲେ।
ଲଙ୍କା ପଡୁନି।
Very great.
ଲଙ୍କା ପଡୁନି।
ଲଙ୍କା ପଡୁନି।
ହସୁଛି।
ଆମେ ଶାହରୁଖ ଖାନ ଭଉଣୀ, ଶାହରୁଖ ଖାନ ତ
ସିଏ ଲଙ୍କା ଆମର ଖାଇବାରେ ଏକ୍ସପର୍ଟ।
ନାଇଁ, ଏଇଟା ପଡୁନି।
ଦେଖ, ସିଏ ଖାଇବ, ଖାଇଲୁ।
ଦେଖେ।
ଆଉ ଖାଲି ଏଇଟା ପଡିଲା।
ମମି ମୋର ବନାଉଛନ୍ତି ପକୁଡ଼ି। କାହା ପାଇଁ ବନା ହଉଛି? ଏଇଟା ଅଧା ବନା ହେଇକି ଥୁଆ ହେଇଛି, ଆଉ ଅଧା ବନା ହବ। ଆଉ ଟିକେ ଆଡ଼େ ଉଣ୍ଡିଲୁ, ଟିକେ ହସିଥିଲୁ। ତେଲଟା କଡ଼କଡ଼ କଡ଼କଡ଼ ହେଇକି ଫୁଟୁଛି।
ଦୟା ଲାଗୁନି ତ ମତେ? ମୋ ମୁହଁ ଦେଖିକି ମୋ ବୋଉ ମତେ ଗାଳି କରିବ ଜାଣିଛୁ ନା? ବୋଉ ମାରିବ। ଏଇ ସୁମନ୍ତ ଦେ, କଣ କରୁଛୁ? ଦୟାଳୁ ଦି ଜଣ ବସିଛନ୍ତି, ଏହା ଦେଖୁଛୁ? କାନ୍ଦୁନୁ, କାନ୍ଦି କାନ୍ଦି।
ଚିଣ୍ଟୁ କାନ୍ଦିବନି। ଦେଖି ବାଘ, ତୋ ମୁହଁଟାକୁ ଟିକେ ଜୁମ୍ କରିବା।
ଭାଇ, ଯୋଉ ବ୍ରଣ ଗୁଡ଼ା ଜଣା ପଡୁଛି।
ଯୋଉ ରାସ୍ତା ଦେଇକି ଆସିଲେ।
ନାଇଁ ତ ହସ ତ ଲକ୍ଷେ ଟଙ୍କା।
କାହାର?
ତୋର।
ରାବଣ ସେକେଣ୍ଡ ଅବତାର। ମୋ ମନ ଖୋଲା ହସ ତ ଶୁଣିବୁ ମାନେ ବେହୋସ।
ଟିକେ ଟିକେ ହେଇଯାଉ।
ଏଇଟା ହବ କି?
ହଁ।
ଏମିତି ରାବଣ ଘରେ ଥିଲାବେଳେ ବେଳେ ବେଳେ ଏମିତି ହସୁଛି, ମୁଁ କହୁଛି ରାବଣ ଭଳିଆ ହସୁଛୁ କଣ ନା?
ମମି ଆଇଲେ ପକୁଡ଼ି ଧରି ଫରମାଇଶ, ବାଘ ଖାଇବ।
ଏମିତି ହେ ହେ, କଣ ଯାତ୍ରା ଏଗୁଡା?
ହେ ରାମ ନାଟକ।
ଆସୁ ଆସୁ ଜଣେ କହିସାରିଲେଣି କି ଇଏ ନାଚରେ।
ମୋ ମାଇଁ, ମୋ ସାନ ମାଇଁ। ବାଘ ଖାଇଲୁ, ଦେଖି ଗୋଟେ, ଦେଖି ଗୋଟେ ଟେଷ୍ଟ କଲୁ, କେମିତି ଲାଗୁଛି? ମୋ ମମି ବନେଇଛି। ଚିଣ୍ଟୁ ଖା।
ତା ଲୁକ୍ଟା ହିଁ ବେଷ୍ଟ।
ଚିଣ୍ଟୁ।
ବହୁତ ବଢିଆ ଦେଖାଯାଉଛି।
ଆଙ୍ଗୁନୁ।
ଖାଇଲା ବେଳେ ଭିଡ଼ିଓ କଲେ ଭଲ ନୁହଁ। ଆସିକି ଘରେ ପହଞ୍ଚି ଗଲୁ, ବହୁତ ଖୁସି ଖବର।
ଦୁଃଖ ଖବର, ଦୁଃଖ ଖବର।
ଆମ ପାଇଁ ଦୁଃଖ, ତୋ ପାଇଁ ଖୁସି।
ଆସିକି ଆମେ ଦେଖେଇଦେଲା ଟିକେ। Cheers! କାଚ ଫାଟିଯିବ ଦେଖେଇଦେଲା। ହଁ, ଆମେ ପିଇ ସାରୁ, ତାପରେ କଥାବାର୍ତ୍ତା ହବା, ହେଲା।
ସେ ନୁହଁ, ମୋର ତ ତତେ।
ଆମେ 4:20ରେ ଆସିକି ପହଞ୍ଚିଲୁ। ଆମକୁ କହିଥିଲା 10 ମିନିଟ୍ ବସିବ, ତାପରେ ପଳେଇବ। ବର୍ତ୍ତମାନ ହେଲା 4:31, ଏପର୍ଯ୍ୟନ୍ତ ସେ ଆମକୁ ଛାଡ଼ୁନି।
ଭକ୍ତି ପିଲାର ଉଛୁଳୁଛି। ଅଜା, ଏମାନଙ୍କୁ କିଏ ଚିହ୍ନିଛ? ଚିହ୍ନିଛ?
ହଁ, ସାଙ୍ଗ ପରା।
ତା ନାଁ କଣ?
ମୁଁ କଣ ଜାଣିଛି?
ବାଘ।
ବାଘ।
ହସକୁ ଦେଖ, ପଇସା କଣ ହବ ବେ, ହସକୁ ଦେଖ।
ହଁ, ମୁଁ ଆସୁଛି।
ସେ ଯିବେ ହାରି।
ହଁ, ଟାଇମ୍ ହେଲାଣି, ଘରେ କେହି ନାହାନ୍ତି। ଯାଉଛି ବି ଆଉ।
ତରକାରୀଟା ଭଲ ଲାଗିଲା ତ?
ନାଇଁ ନାଇଁ, ଛୋଟ ଛୁଆ ହେଇଛି।
ଛୋଟ ଛୁଆ।
ତାକୁ ତ ଦେଲୁ, ତାକୁ।
ଛୋଟ ଛୁଆ ଝିଅ।
ହଁ, ସିଏ ପୁଅ ଇନକମ୍ କଲାଣି।
ନାଇଁ, ମୁଁ ଛୋଟ ଛୁଆ ହେଇଛି କି? ଛୋଟ।
ଏ ଉଣ୍ଡିଲ, ଉଣ୍ଡିଲ, ଉଣ୍ଡିଲ ଟିକେ।
ବାପା ମା ଆଗରେ ପିଲାମାନେ ଛୋଟ।
ଇଆଡ଼େ ଉଣ୍ଡି, ଇଆଡ଼େ ଉଣ୍ଡି। ରେଡି?
ମତେ ସାଙ୍ଗେ ସାଙ୍ଗେ ଛାଡ଼େ।
ହଁ, ଛାଡ଼ିଦେବି। ତୁ ଯାଉନୁ। ହ୍ୟାଲୋ, ଯାଉନୁ, ଯିବୁ।
ଆମ ଘରେ କହିଲା ମୁଁ କାଣ୍ଡେଇ ବୋଲି। ଏଇ ଦିଦି।
ବାଘ।
ଏଇ ତତେ ଏ ବୋପା ମା।
ଏଇ ମୁଣ୍ଡିଆ ମାର।
ନାଇଁ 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 ନାଇଁ।
ତାକୁ ମୁଣ୍ଡିଆ ମାରିବୁ, ମତେ ମୁଣ୍ଡିଆ ମାରିବୁ।
ତତେ 15 ଥର।
ହଁ, ମାର, ଗୋଡ଼ ଛୁଇଁକି ମାର। ହଁ, ଭଲ ଝିଅ, ଚା। ମାଗିକିଆ ମହାଦେବ ମୁଁ ତ। ଚପଲ।
ଦାଣ୍ଡ ପଟେ ଆସିଲେ ଝିଅ।
ସିଏ ଆଜି ଚିକେନ ରାନ୍ଧିଥିଲା ମମି, ବଢ଼ିଆ ଲାଗୁଥିଲା। ତାକୁ ଚିକେନ ରାନ୍ଧି ଆସିଛି, ସବୁ ରୋଷେଇ ଆସିଥିଲା ଝିଅ ତାକୁ। ଅଜା ନମସ୍କାର, ଦି ଜଣ ଯାକକୁ ନମସ୍କାର। ଚଷମା ତ ପିନ୍ଧିଲାଣି ଆଉ।
ଚାଲିଲୁ।
ନାଇଁ ଲୋ।
ଆବ।
ନାଇଁ ଲୋ, ତୁ ବ, ମୁଁ ତୋତେ ଆଉଥରେ, ମୁଁ ତୁ କାଲି ଆସିବୁ ଆଉଥରେ, ମୁଁ ଛାଡ଼ିଯିବି ତତେ କାଲି। ଆଉ ତୁ ଆଜି ଯାହାରି।
କାଲି ଆଉଥରେ ଆସିବି।
ଟାଟା। ମାନେ ମୁଁ ତତେ ଟାଟା କଲି, ତୁ ହିଆଡ଼େ ଉଣ୍ଡିକି ଟାଟା କରିବୁ।